ସ୍ପର୍ଶକାତର ପ୍ରସଙ୍ଗରେ ରାଜନୀତି କରୁଛି ବିଜେପି। ସମ୍ବଲପୁରରେ ଅଶାନ୍ତି ପ୍ରସଙ୍ଗକୁ ନେଇ ଶସ୍ତା ରାଜନୀତି କରୁଛନ୍ତି ବିଜେପି ନେତା। ଜଣେ କେନ୍ଦ୍ରମନ୍ତ୍ରୀ ଭାବେ ସମ୍ବେଦନଶୀଳ ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନକୁ ଦୃଢ଼ ନିନ୍ଦା କରିଛି ବିଜେଡି। ବୁଧବାର ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁରରେ ଆୟୋଜିତ ଏକ ରାଲିକୁ ନେଇ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଆଉ ଏଥିରେ ସାଧାରଣ ଜନତାଙ୍କ ସହ କିଛି ପୁଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ତେବେ ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବା ସହ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଜିଲ୍ଲା ପ୍ରଶାସନ। ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଲାଗୁ କରିବା ସହ ଜିଲ୍ଲାରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ତେବେ ଏଭଳି ସ୍ପର୍ଶକାତର ପ୍ରସଙ୍ଗରେ ଶସ୍ତା ରାଜନୀତି କରିବାରେ ଲାଗିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶାନ୍ତିପ୍ରିୟ ଓଡ଼ିଶାର ଲୋକଙ୍କୁ ଆଇନହୀନ କହିବା ଅତ୍ୟନ୍ତ ଚିନ୍ତାଜନକ। ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି ନକରି ଲୋକଙ୍କୁ ଶାନ୍ତ ରହିବାକୁ ପରାମର୍ଶ ଦେଇଥିଲେ ଭଲ ହୋଇଥାନ୍ତା ବୋଲି ଶ୍ରୀ ପ୍ରଧାନଙ୍କୁ ପାଲଟା ଜବାବ ଦେଇଛନ୍ତି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର।
ଆଜ୍ଞା ଦେଖନ୍ତୁ, ଏଭଳି ଗୋଟିଏ ସ୍ପର୍ଶକାତର ଘଟଣା ଯେତେବେଳେ ଗୋଟେ ସେନ୍ସିଟିଭ୍ ଇସ୍ୟୁ ହୁଏ, ତାକୁ ଧୈର୍ଯ୍ୟର ସହିତ କେମିତି ଶାନ୍ତି ସୌହାର୍ଦ୍ଦ୍ୟ ରକ୍ଷା କରାଯାଇପାରିବ ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ଥାଏ ଏବଂ ଏଇଟା ଆମର ସମସ୍ତଙ୍କର ରେସ୍ପନ୍ସିବିଲିଟି। ଏବଂ ସମ୍ବଲପୁରରେ କେମିତି ସିଚୁଏସନ୍ ନର୍ମାଲ ହେବ, କେମିତି ଶାନ୍ତି ପୁଣି ଫେରି ଆସିବ, ସେଇ ଦିଗରେ ଯାହା ଆବଶ୍ୟକତା ରହିଛି ସବୁ ପଦକ୍ଷେପ ନିଆଯାଇଛି। ଏବଂ ଜଣେ ରେସ୍ପନ୍ସିବୁଲ୍ କେନ୍ଦ୍ରମନ୍ତ୍ରୀ ହିସାବରେ ଜଣେ ତାଙ୍କର ଏଇଟା ଆବଶ୍ୟକତା ରହିଛି ଯେ ଏଇ ଇସ୍ୟୁକୁ ସେ ଏତେ ସେନ୍ସିଟିଭ୍ ଇସ୍ୟୁକୁ ରାଜନୀତିର ରୂପରେଖ ନ ଦେଇ ଯଦି ସାଧାରଣ ଜନତାଙ୍କୁ ସେ ଆହ୍ୱାନ ଦିଅନ୍ତେ ଯେ କେମିତି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବେ ଏବଂ ଗୋଟେ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ପୁଣି ଫେରି ଆସିବ, ତେବେ ମୋ ମତରେ ତାହା ଭଲ ହୁଅନ୍ତା।
ବିଜେପି ଶାସିତ ରାଜ୍ୟ ଯେପରିକି କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ତୁଳନାରେ ଓଡ଼ିଶାର ଆଇନ ଶୃଙ୍ଖଳା ସ୍ଥିତି ବେଶ୍ ଭଲ। ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟସଭାକୁ ଯାଇଥିବା ମଧ୍ୟପ୍ରଦେଶଠାରୁ ଓଡ଼ିଶାର ଆଇନ ବ୍ୟବସ୍ଥା ଯଥେଷ୍ଟ ଭଲ ସ୍ଥିତିରେ ଅଛି। ତେଣୁ ଆଇନ ଶୃଙ୍ଖଳାକୁ ଆଳ କରି ଓଡ଼ିଶା ଲୋକଙ୍କୁ ଅପମାନ କଲେ 2024ରେ ତାର ଉଚିତ ଜବାବ ବିଜେପିକୁ ଦେବେ ବୋଲି ଶ୍ରୀମୟୀ ମିଶ୍ର କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।